ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଭିଡ଼ିଓ। କ'ଣ ଭିଡ଼ିଓ ଦେଉଛି ମୁଁ ଆପଣଙ୍କ ପାଇଁ? ସବୁବେଳେ ତ କହୁଛି ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ। ଏମିତି ଆମେ କମ୍ ଖର୍ଚ୍ଚରେ ଯଦି ଆମେ ଘରେ କିଛି ବାସ୍ତୁ ପ୍ଲାଣ୍ଟ ରଖିପାରିବା, ତାହେଲେ ଘର ପାଇଁ ଆମର ପଜିଟିଭ୍ ଏନର୍ଜି ଆସିଯିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇଯିବ। ତାହେଲେ କ'ଣ ସେ ଗଛଟି ଆଜି ମୁଁ ଆଣିଛି ଆପଣଙ୍କ ପାଇଁ? ଗାର୍ଡ଼େନ୍ ବି ସୁନ୍ଦର ଦିଶିବ ସେ ଗଛଟି ରଖିଲେ, ଆପଣ ଠାକୁରଙ୍କୁ ମଧ୍ୟ ଦେଇପାରିବେ ଆଉ ମଧ୍ୟ ଘରେ ପାଇଁ ମଧ୍ୟ ବହୁତ ଶୁଭ ବୃକ୍ଷଟିଏ। ସେ ବୃକ୍ଷଟି ହେଉଛି କ'ଣ ଜାଣିଛନ୍ତି? ଅଶୋକ ବୃକ୍ଷ। ଅଶୋକ ତିନି ପ୍ରକାର ଗଛ ଅଛି। ଅଶୋକ ତିନି ପ୍ରକାରର ଅଛି। ଗୋଟିଏ ଯେଉଁଠି ସୀତା ମା ବସିଥିଲେ ଅଶୋକ ବନରେ, ଅଶୋକ ଗଛ ମୂଳରେ, ସେଇ ଗଛଟିର ଫୁଲ ମଧ୍ୟ ଏହିପରି। ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଆଉ ଏଇଠି ହେଉଛି ହାଇବ୍ରିଡ଼ ଅଶୋକ, ସେଇଠି ହେଉଛି ପ୍ରକୃତରେ ଅଶୋକ ଗଛ। ଏଇଠି ମଧ୍ୟ ଅଶୋକ ବୃକ୍ଷ। ଏଇଠି ମଧ୍ୟ ଆପଣ ଘରେ ରଖିଲେ ମଧ୍ୟ ବାସ୍ତୁ ପାଇଁ ବହୁତ ଭଲ ଆଉ ଘର ପାଇଁ ମଧ୍ୟ ଶୁଭ ହୋଇଥାଏ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ସୀତା ମାତା ଯେତେବେଳେ ଲଙ୍କାରେ ଥିଲେ, ସେତେବେଳେ ସିଏ ଅଶୋକ ବନରେ ହିଁ ରାବଣ ଛାଡ଼ି ଦେଇଥିଲେ। ସେତେବେଳେ ଅଶୋକ ଗଛ ମୂଳରେ ହିଁ ରହିଥିଲେ ଆଉ ଅଶୋକ ଗଛକୁ ହିଁ କହିଥିଲେ, "ମୋତେ ରକ୍ଷା କର।" ତାହେଲେ ଅଶୋକ ଗଛ ବହୁତ ଭଲ ଗଛଟିଏ ଫ୍ରେଣ୍ଡସ୍। ସୀତା ମା ଯେଉଁଠି ମୂଳରେ ବସିକି ତାଙ୍କର ଦୁଃଖ କଥା କହିଥିଲେ, ସେତେବେଳେ ଆମେ ତ ମଣିଷ ଛାଡ଼, ତାହେଲେ ଆମେ ଯଦି ଏଇ ଗଛଟିକୁ ଘରେ ଆମେ ରଖିବା, ସବୁବେଳେ ଘରେ ଆମର ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆପଣ ଏଇ କଲର୍ ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଅଶୋକ ଗଛର ଟିକେ ରେଡ଼୍ ଆଉ ୟେଲୋ ଟାଇପ୍ର ଫୁଲ, ସେଇଠି ଟିକେ ମୋଟା ମୋଟା ଥିବ, ଦେଶୀ ଫୁଲ ସେଇଠି। ଏଇ ଫୁଲ ମଧ୍ୟ ପୂଜାରେ ଲଗେଇଲେ ମଧ୍ୟ ବହୁତ ଶୁଭ ହୋଇଥାଏ ଫ୍ରେଣ୍ଡସ୍। ଏତେ ଶୁଭ ହୋଇଥାଏ, ଆପଣ ଯଦି ଠାକୁରାଣୀମାନଙ୍କୁ ଦିଅନ୍ତି ଏଇ ଫୁଲ, ଲକ୍ଷ୍ମୀ ହଉ, ତାରା ତାରିଣୀ ହଉ, ତାରିଣୀ ହୁଅନ୍ତୁ କିମ୍ବା ମଙ୍ଗଳା ହୁଅନ୍ତୁ, ବହୁତ ଭଲ ଫ୍ରେଣ୍ଡସ୍। ଘରେ ମଧ୍ୟ ଯଦି ଏଇଠି ରଖିବା ଆମେ ମଧ୍ୟ, ଆମର ଘରେ ଶାନ୍ତି ଆସେ, ସୁଖ ଆସେ ଆଉ ଆମର ସୁଖ ସମୃଦ୍ଧି ମଧ୍ୟ ବଢ଼େ। ଯଦି ଏଇ ଗଛଟି ଯଦି ଆପଣଙ୍କ ଘରେ ଝଗଡ଼ା ବହୁତ ହେଉଛି, ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, ଛୁଆ ଛୁଆ ମାଡ଼ଗୋଳ ହେଉଛନ୍ତି, ଆପଣ ହଜବେଣ୍ଡ ୱାଇଫ୍ ମଧ୍ୟ ମାଡ଼ଗୋଳ ହେଉଛନ୍ତି, ଶାଶୁ ବୋହୂ ଝଗଡ଼ା ହେଉଛନ୍ତି, ଏମିତି ଯଦି ହେଉଛନ୍ତି, ତାହେଲେ ଅଶୋକ ଗଛ ଆଣିକି ରଖନ୍ତୁ ଫ୍ରେଣ୍ଡସ୍। ଏଇ ଅଶୋକ ଗଛଟି କେଉଁଠି ରଖିବେ? ଅଶୋକ ଗଛ ଉତ୍ତର ଦିଗରେ ରଖିଲେ ଆପଣଙ୍କର ଘରେ ଯଦି ଗଣ୍ଡଗୋଳ ହେଉଥିବ, ମାରପିଟ ହେଉଥିବେ, ତାହେଲେ ଆପଣଙ୍କର ଉତ୍ତର ଦିଗରେ ରହିଲେ ନିଶ୍ଚିତ ଭାବରେ କମିବ ଫ୍ରେଣ୍ଡସ୍। କିନ୍ତୁ ଧୀରେ ଧୀରେ କମିବ। ସେ ଗଛଟି ଯେତେ ଗ୍ରୋଥ୍ ହେବ, ବଢ଼ିବ, ସେତେ କମିବ ଆପଣଙ୍କର ଘର ଗଣ୍ଡଗୋଳ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣ ଖାଲି ଗଛଟି ରଖିଦେଲେ ହେବନି। ରୁଗ୍ଣ ଗଛ ହେଇଥିବ, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ନେଗେଟିଭ୍ ଏନର୍ଜି ଆସିବ। ଆପଣ ପଜିଟିଭ୍ ଏନର୍ଜି ପାଇବା ପାଇଁ ଗଛଟିର କେୟାର ନିଅନ୍ତୁ। ଆଉ ମଧ୍ୟ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଟିର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ଟି ଆପଣ ଯାଇ ଦେଖନ୍ତୁ। ସେ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ବେଲ୍ ଦବାଇକି। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଆଉ ଆପଣ ଏନ୍ଜୟ କରିବେ ଆଉ ଗଛର ମଧ୍ୟ କେୟାର ନେଇଯିବେ। ଗଛର ଯେତେ କେୟାର ନେବେ, ଆପଣଙ୍କର ଗଛ ସେତେ ଗ୍ରୋଥ୍ ହେବ। ଆଉ ନିଶ୍ଚିତ ଭାବରେ ଗଛ ଆପଣଙ୍କ ଘରକୁ ମଧ୍ୟ ଯଦି ନେଗେଟିଭ୍ ଏନର୍ଜି ଅଛି, ଆପଣଙ୍କର ଗଛ ବି ରୁଗ୍ଣ ହେଇଯିବ ଆଉ ମରିଯିବ। ସେଥିପାଇଁ ଆପଣ ଗୋଟେ ଗଛ ଯଦି ମରିଗଲା, ପୁନର୍ବାର ଆପଣ ଆଉ ଗୋଟିଏ ଗଛ ଆଣିକି ଲଗେଇ ନିଅନ୍ତୁ। ନଚେତ୍ ଦେଖିବେ ଆପଣଙ୍କ ଘରେ ପୁଣି ପୁନର୍ବାର ଅଶାନ୍ତି ଆରମ୍ଭ ହେଇଯିବ। ମୁଁ ନିଜେ ଲଗେଇ ଯେଉଁଗୁଡ଼ିକ ମୁଁ ବାସ୍ତୁବିଦମାନଙ୍କଠୁ ସଂଗ୍ରହ କରେ, ସେଗୁଡ଼ିକ ମୁଁ ନିଜେ ଆଗ ଲଗେଇ କିଛି ପରୀକ୍ଷା କରେ ଫ୍ରେଣ୍ଡସ୍। କେତେକ ସାଙ୍ଗମାନଙ୍କୁ ବି ମଧ୍ୟ ଦିଏ, ସେମାନେ ମଧ୍ୟ ଲଗେଇ କିଛି ପରୀକ୍ଷା କରନ୍ତି, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦିଏ। ସେଥିପାଇଁ ମୁଁ ଭାବିଲି କିଛି କିଛି ଯଦି କମ୍ ପଇସାରେ ଆମର ସମାଧାନ କିଛି ହେଇପାରୁଛି, ଆମ ଘର ପାଇଁ ଶୁଭ ହେଇପାରୁଛି, ତାହେଲେ ଆମେ କରିବାନି କାହିଁକି?
କାନ୍ଥ ଭାଙ୍ଗିଦେବା, ବାଡ଼ ଭାଙ୍ଗିଦେବା, ଘର ଭାଙ୍ଗିଦେବା, ଏ ଜାଗା ଆମକୁ କିଛି ଆବଶ୍ୟକ ନାହିଁ। ଆମେ କିଛି କିଛି ବୃକ୍ଷ ଦ୍ୱାରା ଆମେ କରିପାରିବା ସଲ୍ଭ। ତା ସାଙ୍ଗରେ ମଧ୍ୟ ଆମର ଅକ୍ସିଜେନ୍ ଲେବୁଲ୍ ମଧ୍ୟ ଭଲ ରହିବ ଆଉ ଆପଣଙ୍କର ଘରେ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ରହିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣ ଉତ୍ତର ଦିଗରେ ଏଇ ଗଛଟି ଲଗେଇଲେ ବହୁତ ଭଲ। ଆଉ ଯଦି ଆପଣଙ୍କର ଫ୍ରେଣ୍ଡସ୍ ଦକ୍ଷିଣ ଦିଗ ମୁହାଁ ଘର ଅଛି, ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସଟି ହେଉଛି ଦକ୍ଷିଣ ଦିଗ, ଯଦି ଦକ୍ଷିଣ ଦିଗ ଏଣ୍ଟ୍ରାନ୍ସ ରହୁଛି, ଆପଣ ଆଖି ବୁଜିକି ଆପଣ ଏ ଗଛଟି ନିଶ୍ଚିତ ଭାବରେ ରଖନ୍ତୁ। ଆପଣଙ୍କର ଦେଖିବେ ନିଶ୍ଚିତ ଭାବରେ ଘରେ ବହୁତ ଭଲ ହେବ। ବିଜନେସ୍ ଯଦି କରୁଥିବେ, ଆହୁରି ମଧ୍ୟ ବିଜନେସ୍ରେ ଉନ୍ନତି କରିବେ। ଆପଣଙ୍କର ପଜିଟିଭ୍ ଏନର୍ଜି ବହୁତ ଆସିବ ଆଉ ଆପଣଙ୍କ ଘରେ ବହୁତ ଧନ ସମ୍ପତ୍ତି ମଧ୍ୟ ରହିବ। ଆପଣ ଦେଖନ୍ତୁ, କରନ୍ତୁ। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଘର ମୁହଁ ଅଛି, ତାହେଲେ ଆଖି ବୁଜିକି ଆପଣ ଅଶୋକ ଗଛଟିଏ ଲଗାନ୍ତୁ ଆଉ ପଞ୍ଚମୁଖୀ ହନୁମାନ ଡୋର୍ ଉପରେ ଟାଙ୍ଗି ଦିଅନ୍ତୁ। ଦେଖିବେ କେତେ ଆପଣଙ୍କର ଉନ୍ନତି ହେଉଛି ଆଉ ଆପଣଙ୍କ ଘରେ କେତେ ଖୁସିରେ ରହୁଛନ୍ତି ଆଉ ଶାନ୍ତିରେ ରହୁଛନ୍ତି, ସୁଖ ସମୃଦ୍ଧି କେତେ ବଢ଼ୁଛି, ଆପଣ ନିହାତି ଭାବରେ ଜାଣିଯିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଯାହା ବି ଜାଣିଛି, ଯାହା ବି କରିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୁଁ ଏଇ ଚ୍ୟାନେଲଟି ଖୋଲି ନଥିଲି, ମୋତେ ଫ୍ରେଣ୍ଡସ୍ କେତେ କହିଲେ ଯେ କିଛି ବାସ୍ତୁ ଟିପ୍ସ ଦିଅନ୍ତୁ, ଆମେ ଉପକୃତ ହେବୁ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଆମେ କିଛି କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚରେ ଆମେ ଡାଳ ବି ମଧ୍ୟ ଆଣିକି ଲଗେଇଲେ ବି ଆମର ଗୋଟିଏ ଗଛ ହେଇଯିବ ଆରାମରେ। ଶୀତ ଦିନେ, ବର୍ଷା ଦିନେ ଯଦି ଏଇ ଅଶୋକ ବୃକ୍ଷର ଡାଳଟି ଲଗାଉଛନ୍ତି, ନିଶ୍ଚିତ ଭାବରେ ଚାରା ମଧ୍ୟ ହେଇଯିବ। ଆପଣ ପଇସା ଖର୍ଚ୍ଚ କରିବା ବି ଆବଶ୍ୟକ ନାହିଁ। ତାହେଲେ ଆପଣ ସମସ୍ତେ ଏଇ ଅଶୋକ ଗଛଟିକୁ ପ୍ରାଧାନ୍ୟ ଦିଅନ୍ତୁ ଆଉ ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ରହିବ। ଆଉ ମଧ୍ୟ ଏଇ ଫୁଲଟି ଠାକୁରଙ୍କୁ ଯଦି ଦେଉଛନ୍ତି, ଠାକୁର ମଧ୍ୟ ବହୁତ ଖୁସି ହୁଅନ୍ତି ଫ୍ରେଣ୍ଡସ୍। ଆପଣ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ମୋତେ ବି ଖୁସି, ଆଉ ସମସ୍ତେ ହସରେ ରହିଲେ ମୋତେ ବି ହସ। ଆପଣଙ୍କର ସେବାରେ ହିଁ ମୁଁ ରହିଛି। ଗଛ ହଉ କି ବାସ୍ତୁ ହଉ କିମ୍ବା ମେଡ଼ିସିନାଲ୍ ପ୍ଲାଣ୍ଟ ହଉ, ଯାହା ବି ହଉ, ସେ ଗଛ ଉପରେ ହିଁ ମୁଁ ଭିଡ଼ିଓ ଆଣୁଛି। ମୋତେ କମେଣ୍ଟରେ ଦିଅନ୍ତୁ ଜୟ ଶ୍ରୀରାମ, ମୁଁ ଆଉ ନହେଲେ ଜୟ ଜଗନ୍ନାଥ, ମୁଁ ନିଶ୍ଚିତ ଭାବରେ ଖୁସି ହେବି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ସକ୍ସେସଫୁଲ୍ ହେବେ। ରହିଲି, ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଲାଇକ୍ ଟିକେ କରିନିଅନ୍ତୁ। ଆଉ କେଉଁଠୁ କହିଛନ୍ତି ମୋତେ ନିଶ୍ଚିତ ଭାବରେ ଜଣାଇଲେ ମୁଁ ଉପକୃତ ହେବି। ରହିଲି, ଜୟ ଜଗନ୍ନାଥ।